ନବବାବୁଙ୍କ ଘଟଣା ଗୋଟେ ଏକଦମ ହାଇଟ୍କୁ ଗଲା। ନବ ଦାସଙ୍କର, ସ୍ୱର୍ଗତ ନବ ଦାସଙ୍କର ହତ୍ୟା ଏକ ହାଇଟ୍କୁ ଗଲା ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟୟ ହେଇଛି ଯେ ଜଣେ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି, ଜଣେ ମନ୍ତ୍ରୀ ବି ସୁରକ୍ଷା ପାଇପାରୁନାହାନ୍ତି ଏବଂ ଜଣେ ମନ୍ତ୍ରୀକୁ ଗୃହ ବିଭାଗର ଜଣେ କର୍ମୀ ତାଙ୍କୁ ହତ୍ୟା କରୁଛନ୍ତି। ତେଣୁକରି ମୋ କହିବା କଥା ହେଲା, ଏଇ ଯେଉଁ ଘଟଣା ଗୁଡ଼ିକ ଘଟଣାକ୍ରମରେ ଘଟୁଛି, ମମିତା ମେହେର କହନ୍ତୁ, କୁନ୍ଦୁଲି ପୀଡ଼ିତାର କଥା କହନ୍ତୁ, ବିଭିନ୍ନ କଥା ଯେଉଁ ଆସୁଛି, ଇଏ ପୁରାପୁରି ପ୍ରମାଣିତ କରୁଛି ଯେ ଏଠି ରାଜ୍ୟରେ ଶାସନ ବ୍ୟବସ୍ଥା ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଇଏ ପୁରାପୁରି ଭାବରେ ଏ କଥାକୁ ପ୍ରମାଣିତ କରୁଛି। ତେଣୁକରି ଯଦି ଏ କଥା ପ୍ରମାଣିତ କରୁଛି, ସେଇ ଦୃଷ୍ଟିକୋଣରୁ ରାଜ୍ୟରେ ଯିଏ ଶାସନ ଦାୟିତ୍ୱରେ ଅଛନ୍ତି ସିଏ ତାର ଉତ୍ତରଦାୟିତ୍ୱ, ତାର ନୈତିକ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଏବଂ ଏକଥା ତ ସ୍ପଷ୍ଟ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଯୋଜନା ଆରମ୍ଭ କରିଛି। ଯେଉଁଭଳି ଭାବରେ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରିବ, ଜନସଚେତନତା କରିବ ଯେ ଓଡ଼ିଶାରେ ଗୋଟାଏ ନିକର୍ମା ଅକର୍ମା ସରକାର ଅଛି, ଯିଏକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ନିୟନ୍ତ୍ରଣ କରିବା, ଅଲଗା ବିକାଶ ତ ହେଉନାହିଁ ହେଉନାହିଁ, ସାଧାରଣ କଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ସମ୍ଭାଳିବାକୁ ଯାହା ପାଖରେ ଔକାତ ନାହିଁ,ସେଭଳି ଏକ ସରକାର ଆମର ଦରକାର ନାହିଁ। ଏଭଳିଆ ଏକ ଆନ୍ଦୋଳନ ପୁରାପୁରି ଭାବରେ ଆରମ୍ଭ କରିବ ଏବଂ ସେ କଥାକୁ ଆମେ ଆଗକୁ ନେଇକି ତାର ଘୋଷଣା ବହୁତ ଶୀଘ୍ର ହେବ।